ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଟିକେ ସମୟ ଦେଇକି ନିଶ୍ଚୟ ଶୁଣନ୍ତୁ। 1 ନମ୍ବର, ଯେଉଁ କନ୍ୟାର ହାତ ଓ ଗୋଡ଼ରେ ଦେଖିବେ ଅଧିକ ପରିମାଣରେ କେଶ ରହିଥାଏ, ସେ କନ୍ୟା କ୍ରୋଧୀ, କ୍ରୂର ଓ ଈର୍ଷାପରାୟଣୀ ଭାବରେ ହୋଇଥାଏ। 2 ନମ୍ବର, ଯେଉଁ କନ୍ୟାର ନାକ ତଳକୁ ଅଧିକ କେଶ ରହିଥାଏ, ସେ କନ୍ୟା ଉଚ୍ଚାଭିଳାଷୀ ହୋଇଥାଏ। 3 ନମ୍ବର, ଯେଉଁ କନ୍ୟାର ପେଟରେ ଅଧିକ କେଶ ରହିଥାଏ, ସେ କନ୍ୟା କଳହପ୍ରିୟ ଓ ଚରିତ୍ରହୀନ ସ୍ୱଭାବର ହୋଇଥାଏ। 4 ନମ୍ବର, ଦେଖିବେ ଯେଉଁ କନ୍ୟାର ଛାତିରେ କେଶ ରହିଥାଏ, ସେ କନ୍ୟା ସ୍ୱାର୍ଥପର ଓ ଲଜ୍ଜାହୀନ ହୋଇଥାଏ। 5 ନମ୍ବର, ଦର୍ଶକ ବନ୍ଧୁ, ଯେଉଁ କନ୍ୟାର ଆଇବ୍ରୋ କେଶ ପରସ୍ପର ସହିତ ଲଗାଲଗି ହୋଇକି ରହିଥାଏ, ସେ କନ୍ୟାଙ୍କୁ କେବେ ବି ଧନର ଅଭାବ ହୋଇନଥାଏ, ମନେ ରଖିବେ। 6 ନମ୍ବର, ଯେଉଁ କନ୍ୟାର ଆଖି ପଲଙ୍କରେ ଛୋଟ ଓ କଳା କେଶ ହୋଇଥାଏ, ସେ କନ୍ୟା ସୌଭାଗ୍ୟଶାଳୀ ହୋଇଥାଏ। 7 ନମ୍ବର, ଦର୍ଶକ ବନ୍ଧୁ, ଦେଖିବେ ଯେଉଁ କନ୍ୟାର କେଶ ଲମ୍ବା ଓ ଘନ ହୋଇଥାଏ, ସେ କନ୍ୟା ସୌଭାଗ୍ୟବତୀ ହୋଇଥାଏ। 8 ନମ୍ବର, ଯେଉଁ ଲୋକମାନଙ୍କର ଡାହାଣ ପାଦରେ ତିଳ ଚିହ୍ନ ଥାଏ, ସେ ଜ୍ଞାନବୋଧ ଓ ଧର୍ମପରାୟଣ ହୋଇଥାଏ। 9 ନମ୍ବର, ଦେଖିବେ କାନ ମଧ୍ୟରେ ଯେଉଁ ଲୋକମାନଙ୍କର କଳାଜାଇ ଚିହ୍ନ ରହିଥାଏ, ସେ ଲୋକ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। 10 ନମ୍ବର, ଯେଉଁ ଲୋକଙ୍କର ବାମ ବକ୍ଷରେ କଳାଜାଇ ଥିଲେ, ସେ ଲୋକ ଗର୍ବୀ ହୋଇଥାଏ ଏବଂ ପରଧନ ଦେଖିଲେ ପ୍ରାପ୍ତ କରିଥାଏ। 11 ନମ୍ବର, ଡାହାଣ ହାତ କହୁଣୀ ଉପରେ କଳାଜାଇ ଥିଲେ, ସେ ଲୋକ ଖରାପ କାର୍ଯ୍ୟରେ ସବୁବେଳେ ମନ ବଳାଇଥାଏ। 12 ନମ୍ବର, ଯେଉଁ ଲୋକଙ୍କର ବାମ ହାତ କହୁଣୀ ତଳେ କଳାଜାଇ ଚିହ୍ନ ଥାଏ, ସେ ବହୁଭାଗୀ ହୁଏ ଓ ସୁଖ ଭୋଗ କରିଥାଏ। 13 ନମ୍ବର, ଦେଖିବେ ଯେଉଁ ଲୋକଙ୍କର ମୁହଁର ଡାହାଣ ପାଖରେ କଳାଜାଇ ଚିହ୍ନ ଥାଏ, ସେ ପରୋପକାରୀ ଏବଂ ମାନ ଓ ସମ୍ମାନର ଅଧିକାରୀ ହୋଇଥାଏ। 14 ନମ୍ବର, ଦେଖିବେ ଯେଉଁ ଲୋକମାନଙ୍କର ମୁହଁର ବାମ ପାର୍ଶ୍ୱରେ କଳାଜାଇ ଚିହ୍ନ ଥାଏ, ତାଙ୍କୁ ଜୀବନ ସାରା ସୁଖ ଶାନ୍ତି ଏବଂ ଭୋଗ ହୋଇଥାଏ। 15 ନମ୍ବର, ପିଜୁଳି ପତ୍ରକୁ ପାଣିରେ ଭଲ ଭାବରେ ସିଝାଇ ଦେଇକି ସେ ପାଣିକୁ ଆପଣମାନେ ଯଦି ମୁଣ୍ଡରେ ଲଗାଉଛନ୍ତି, ମୁଣ୍ଡରୁ ଚୁଟି ଉପୁଡ଼ିବା ସବୁଦିନ ପାଇଁ ବନ୍ଦ ହୋଇଥାଏ। 16 ନମ୍ବର, ଉଷୁମ ପାଣିରେ ମହୁ ଏବଂ ଲେମ୍ବୁ ରସ ମିଶାଇ ପିଇଲେ ଖାସ ଓ ଛିଙ୍କରୁ ସବୁଦିନ ପାଇଁ ରକ୍ଷା ମିଳିଥାଏ। 17 ନମ୍ବର, ଉଷୁମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ପିଇଲେ ଖାସ ଓ ଛିଙ୍କ ସବୁଦିନ ପାଇଁ ଦୂର ହୋଇଥାଏ। 18 ନମ୍ବର, ଶୋଇଲା ବେଳେ ଖାସ ଓ ଛିଙ୍କ ହେଲେ ମୁଣ୍ଡ ତଳେ ତକିଆ ଦେଇ ଶୋଇଲେ କିଛି ପରିମାଣରେ କମିଯାଇଥାଏ ଏବଂ ଆରାମ ଲାଗିଥାଏ। 19 ନମ୍ବର, କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ, ଏହାଦ୍ୱାରା କଳି ଝଗଡ଼ା ଲାଗିଥାଏ। 20 ନମ୍ବର, ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଆପଣମାନେ ଯଦି ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଆସିଥାଏ। 21 ନମ୍ବର, ଟିକେ ଲୁଣ ନେଇ ମୁଣ୍ଡ ଚାରିପଟରେ ବୁଲାଇ ଦେଇ ଆପଣମାନେ ଯଦି ସେହି ଲୁଣକୁ ବାହାରକୁ ଫିଙ୍ଗି ଦେଉଛନ୍ତି, ତାହେଲେ ଘରୁ ଅଶୁଭ ଦୃଷ୍ଟି ସବୁଦିନ ପାଇଁ କଟି ଯାଇଥାଏ। 22 ନମ୍ବର, ସପ୍ତାହକୁ ଥରୁଟିଏ ମିଶ୍ରିଯୁକ୍ତ କ୍ଷୀରି ପରିବାରରେ ସମସ୍ତେ ଏକାଠି ଖାଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। 23 ନମ୍ବର, ଯଦି ଆପଣଙ୍କ ଘରେ କୌଣସି କାର୍ଯ୍ୟ ହୋଇପାରୁନଥାଏ, ତେବେ ପାଇଖାନାରେ ଗୋଟିଏ ମୁଠା ଲୁଣ ସବୁଦିନ ପକାନ୍ତୁ। 24 ନମ୍ବର, ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରୁଛନ୍ତି, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ପୋତି ସାଙ୍ଗରେ ନେଇକି ଗଲେ ବହୁତ ଶୁଭ ହୋଇଥାଏ। 25 ନମ୍ବର, ଯଦି ଆପଣଙ୍କର କୌଣସି କାମ ହୋଇପାରୁନଥାଏ କିମ୍ବା ବାରମ୍ବାର ଅଟକୁଥାଏ, ତେବେ ସେହି କାମକୁ ଗାଈ କାନରେ କହିଦିଅନ୍ତୁ, ନିଶ୍ଚୟ ହୋଇଯିବ। 26 ନମ୍ବର, ଗର୍ଭାବସ୍ଥା ସମୟରେ ଚାଉଳରେ ହଳଦୀ ମିଶାଇ ଘର ଭିତରେ ପକାଇଲେ ସମସ୍ତ ଅଶୁଭ ଶକ୍ତି ଦୂର ହୋଇଥାଏ ଏବଂ ପେଟରେ ପିଲା ସୁରକ୍ଷିତ ରହିଥାଏ। 27 ନମ୍ବର, ଯଦି ପୁତ୍ର କିମ୍ବା କନ୍ୟାର ଜାତକରେ ମଙ୍ଗଳ ଦୋଷ ଥାଏ, ତେବେ ମଙ୍ଗଳବାର ବ୍ରତ କରିବା ଦ୍ୱାରା ତାହା ଦୂର ହୋଇଥାଏ। 28 ନମ୍ବର, ଯଦି ବିବାହ ପାଇଁ ପୁତ୍ର କିମ୍ବା କନ୍ୟା ରାଜି ହେଉନଥାନ୍ତି, ତେବେ ତାଙ୍କ ଶୋଇବା ଘର ଉତ୍ତର ପଟରେ କ୍ରିଷ୍ଟାଲ ବଲ୍ କାଚ ପ୍ଲେଟରେ ରଖନ୍ତୁ। 29 ନମ୍ବର, ଯଦି ପୁତ୍ର ଓ କନ୍ୟାର ବିବାହ ହୋଇପାରୁନଥାଏ, ତେବେ 13 ଦିନ ପର୍ଯ୍ୟନ୍ତ ଅଶ୍ୱତ୍ଥ ଗଛ ମୂଳରେ ପାଣି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। 30 ନମ୍ବର, ଯଦି କନ୍ୟାର ବିବାହ ହୋଇପାରୁନଥାଏ, ତେବେ ହଳଦିଆ କପଡ଼ାରେ ହଳଦୀ ବାନ୍ଧି କନ୍ୟାର ତକିଆ ତଳେ ରଖିଦିଅନ୍ତୁ। 31 ନମ୍ବର, ମଙ୍ଗଳବାର ଦିନ ଗାଈକୁ ମସୁର ଡାଲି ସହିତ ଗୁଡ଼ ମିଶାଇ ଖାଇବାକୁ ଦେଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। 32 ନମ୍ବର, ସକାଳୁ ଉଠି ଗଣେଶଙ୍କ ଉପରେ ନାଲି ରଙ୍ଗର ଫୁଲ ଚଢ଼ାଇଲେ ଘର କରିବାର ମନସ୍କାମନା ପୂରଣ ହୋଇଥାଏ। 33 ନମ୍ବର, ଘରର ଛାତ ଉପରେ ଦକ୍ଷିଣ ପୂର୍ବ କୋଣରେ ପକ୍ଷୀମାନଙ୍କ ପାଇଁ ପିଇବା ପାଣି ରଖିଲେ ପରିବାରରେ ଆୟୁ ବୃଦ୍ଧି ହୋଇଥାଏ। 34 ନମ୍ବର, ସକାଳୁ ଉଷୁମ ପାଣିରେ 1 ଚାମଚ ଗୁଆ ଘିଅ ମିଶାଇ ପିଇଲେ ମନ ସତେଜ ରହିବା ସହିତ ଶରୀରରେ ଚମକ ଆସିଥାଏ। 35 ନମ୍ବର, ବାଦାମ, ମିଶ୍ରି ଓ ମଧୁରୀକୁ ଗୁଣ୍ଡ କରି ରାତିରେ ଖାଇବା ପୂର୍ବରୁ 2 ଚାମଚ ଉଷୁମ ପାଣିରେ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। 36 ନମ୍ବର, ଯଦି ପିଲାଙ୍କର ମନ ପାଠରେ ଲାଗୁନଥାଏ, ତେବେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିଲେ ପାଠରେ ଭଲ ମନ ଲାଗିଥାଏ ଏବଂ ବିଦ୍ୟା ବୃଦ୍ଧି ବିକଶିତ ହୋଇଥାଏ। 37 ନମ୍ବର, ପିଲାଙ୍କ ପଢ଼ିବା ଘରେ ଶୁଦ୍ଧ ଘିଅ ଦୀପ ଜଳାଇଲେ ଏବଂ ସରସ୍ୱତୀ ଯନ୍ତ୍ର ରଖିଲେ ପିଲାଙ୍କର ପାଠରେ ମନ ଲାଗିଥାଏ ଓ ବିଦ୍ୟା ବୁଦ୍ଧି ବିକଶିତ ହୋଇଥାଏ। 38 ନମ୍ବର, ଶୋଇବା ଶେଯରେ ବସି ବସି ନିଦ୍ରା ଯିବା ଉଚିତ ନୁହେଁ ଏବଂ ସନ୍ଧ୍ୟା ସମୟରେ ଶୋଇବା ଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 39 ନମ୍ବର, ଶୋଇବା ସମୟରେ କେବେ ବି ମସ୍ତିଷ୍କ କିମ୍ବା ପାଦ ଆଡ଼କୁ ଆଲୋକ ପଡ଼ିବା ଉଚିତ ନୁହେଁ ଏବଂ କାନ୍ଥଠାରୁ 3 ହାତର ଦୂରତାରେ ଛାଡ଼ି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 40 ନମ୍ବର, ଉତ୍ତର ଦିଗକୁ କେବେ ବି ମୁଣ୍ଡ କରିକି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କମ୍ ହେବା ସହିତ ସ୍ମୃତିଭ୍ରମ ହେବାର ସମ୍ଭାବନା ଦେଖାଦେଇଥାଏ। 41 ନମ୍ବର, ପ୍ରତ୍ୟେକ ଦିନ ରାତି 10ଟାରେ ବାମପଟ ମାଡ଼ି ଶୋଇବା ଉଚିତ ଏବଂ ରାତି 10ଟାରେ ଉଠିବାର ଅଭ୍ୟାସ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି କିଛି ଶିକ୍ଷା ପାଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।